ହସ୍ପିଟାଲ କ୍ୟାମ୍ପସରେ ଧକ୍କାଦେଲା ଆମ୍ବୁଲାନ୍ସ। ଆଉ ଆମ୍ବୁଲାନ୍ସ ଧକ୍କାରେ ମାଉସୀ ଓ ତାଙ୍କ ଦେଢବର୍ଷ ବୟସର ପୁତୁରା ଗୁରୁତର ହୋଇ ଏବେ କଟକ ବଡମେଡିକାଲରେ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗେଲପୁର ସ୍ଥିତ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କ୍ୟାମ୍ପସରେ। ତେବେ ଆମ୍ବୁଲାନ୍ସ ଡ୍ରାଇଭରକୁ ଲୋକେ କିନ୍ତୁ ନିର୍ଦ୍ଧୁମ ପିଟିଥିଲେ। ତାପରେ ମେଡିକାଲ ପରିସରରେ ମେଡିକାଲ କାର୍ଯ୍ୟରତ ସିକ୍ୟୁରିଟି ଲୋକଙ୍କ କବଳରୁ ଉଦ୍ଧାର କରି ଅଭିଯୁକ୍ତ ଡ୍ରାଇଭରକୁ ପୋଲିସର ଜିମା ଦେଇଛନ୍ତି। ଡ୍ରାଇଭରକୁ ଅଟକ ରଖି ଗ୍ରାମାଞ୍ଚଳ ଥାନା ପୋଲିସ ପଚରାଉଚରା କରୁଛି। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ଅସୁରାଳିର ଅକ୍ଷୟ ପଲାଇଙ୍କର ଦେଢବର୍ଷର ପୁଅ ଅସୁସ୍ଥ କାରଣରୁ ଗତ 3 ଦିନ ଧରି ମେଡିକାଲରେ ଚିକିତ୍ସାଧୀନ ଥିଲେ। ଅକ୍ଷୟଙ୍କ ପତ୍ନୀ କିଡନୀ ରୋଗରେ ଆକ୍ରାନ୍ତ ଥିବାରୁ ଶିଶୁର ଅଜା କୋଠାର ଅଞ୍ଚଳର କାଳନ୍ଦୀ ପରିଡ଼ା ଏବଂ ମାଉସୀ ଛବିରାଣୀ ତାଙ୍କୁ ମେଡିକାଲରେ ରଖି ଚିକିତ୍ସା କରାଉଥିଲେ। ଅପରାହ୍ନ 4ଟାରେ ଛବିରାଣୀ ଶିଶୁପୁତ୍ରକୁ କୋଳରେ ଧରି ମେଡିକାଲ ପରିସରକୁ ଯାଉଥିବା ସମୟରେ ଆମ୍ବୁଲାନ୍ସ ଆସି ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ପାର୍ଥସାରଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଇଏ କେମିତି ଘଟିଥିଲା ଦୁର୍ଘଟଣା ଏବଂ ମାଉସୀ ପୁତୁରାର ଅବସ୍ଥା ଏବେ କେମିତି?
ଶିଶୁଟିର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। କାହିଁକିନା ଯେତେବେଳେ ମାଉସୀ କୋଳରେ ଶିଶୁ ପୁତ୍ରଟି ଥିଲା, ଧକ୍କାରେ ସେ ଛିଟକି ପଡ଼ିଥିଲା ଖଣ୍ଡ ବାଟକୁ। ନିଶ୍ଚିତ ଭାବରେ ତାଙ୍କ ମୁଣ୍ଡ ଏବଂ ଦେହ, ପିଠିରେ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ସୃଷ୍ଟି ହୋଇଛି ଏବଂ ତାକୁ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟରେ ମାଉସୀର ଅବସ୍ଥା ମଧ୍ୟ ଗୁରୁତର ଅଛି, କିନ୍ତୁ ଯେହେତୁ ସେ ହୋସରେ ଥିଲେ ତେଣୁକରି ନିଶ୍ଚିତ ସେ ସୁସ୍ଥ ଅଛନ୍ତି। ଅନ୍ୟପକ୍ଷରେ ଯେତେବେଳେ ଦୁର୍ଘଟଣା ଘଟିଲା, ସେମାନେ ସ୍ଥାନୀୟ ଲୋକମାନଙ୍କ କହିବା କଥା ହଉଛି ଆମ୍ବୁଲାନ୍ସ ଡ୍ରାଇଭରଟି ଏକଦମ ନିଶାସକ୍ତ ଅବସ୍ଥାରେ ଥିଲା ଏବଂ ସେ କୁଆଡେ ଗାଡି ଚଲାଉଥିଲା, ଆଗକୁ ଯାଉଥିଲା କି ପଛକୁ ଯାଉଥିଲା ତା ମଧ୍ୟ ନିର୍ଦ୍ଦିଷ୍ଟ ନଥିଲା। ଯେତେବେଳେ ମାଉସୀ ପୁତ୍ର ମେଡିକାଲ ପରିସରରେ ବୁଲୁଥିଲେ, ସେ ଧକ୍କା ଦେଇଥିଲା ଏବଂ ମାଉସୀ ପୁତ୍ର ଉଭୟ ଛିଟକି ପଡୁଥିଲେ। ତେବେ ଏହାକୁ ଦେଖି ସ୍ଥାନୀୟ ଲୋକମାନେ ପ୍ରଥମେ ଛୋଟ ଛୁଆଟିକୁ ଏବଂ ତା ମାଉସୀକୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଆମ୍ବୁଲାନ୍ସ ଡ୍ରାଇଭରକୁ ଅଟକାଇବା ପାଇଁ ତାଙ୍କୁ ପାଖାପାଖି ଘଣ୍ଟେ ପରିଶ୍ରମ ଲାଗିଥିଲା, କାରଣ ନିଶାସକ୍ତ ଅବସ୍ଥାରେ ଥିଲା ଏବଂ ଗାଡିକୁ ମଧ୍ୟ ସେ ରନିଂ କରୁଥିଲା ଏବଂ ସେମାନେ ଗାଡିକୁ ପ୍ରଥମେ ବନ୍ଦ କରୁଥିଲେ ଏବଂ ଡ୍ରାଇଭରକୁ ମାନେ ଯେତେ ନିଶାସକ୍ତ ସେମାନେ ମଧ୍ୟ ଲୋକଙ୍କ ଉପରେ ଆକ୍ରମଣ କରୁଥିଲା। ଲୋକମାନେ ମଧ୍ୟ ତାକୁ ପ୍ରତି ମାଡ଼ି ପୁରା ମାଡ଼ ମାରିବା ସହିତ ଗ୍ରାମାଞ୍ଚଳ ଥାନା ପୋଲିସ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଶାସକ୍ତ ଅବସ୍ଥାରେ ଡ୍ରାଇଭରକୁ ଅଟକ ରଖିଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଅଟକ ରଖିଛି। ଘଟଣା ତଦନ୍ତ ଜାରି ରଖିଛି ପୋଲିସ।
ଓକେ, ପାର୍ଥସାରଥୀ, ଜାଣିବାକୁ ଚାହିଁବୁ ଯେ ଆମ୍ବୁଲାନ୍ସ ଡ୍ରାଇଭରକୁ ଯେତେବେଳେ ମାଡ଼ ମରାଯାଉଥିଲା ସେତେବେଳେ ହସ୍ପିଟାଲ ସିକ୍ୟୁରିଟି ଗାର୍ଡ ତାଙ୍କୁ ଉଦ୍ଧାର କରିଥିଲେ। ଯେ ଆମ୍ବୁଲାନ୍ସ ଡ୍ରାଇଭରଙ୍କର କେଉଁଠି ଭୁଲ ତ୍ରୁଟି ହୋଇଥିଲା? କୌଣସି ପ୍ରକାର ନିଶା ସେବନ କରିଥିଲେ, ନିଦ ଲାଗୁଥିଲା ନା ଦାୟିତ୍ୱହୀନ ଗାଡି ଚଳାଇବା ପାଇଁ ଏଭଳି ଘଟିଥିଲା? କଣ କୁହାଯାଉଛି ପୋଲିସ ତରଫରୁ?
ପୋଲିସ ତରଫରୁ ପୋଲିସ ତ ତଦନ୍ତ କରୁଛି ଏବଂ ପୋଲିସ ଯାହା କହିବା କଥା ହଉଛି ଯେ ଡ୍ରାଇଭରଟି ସମ୍ପୂର୍ଣ୍ଣ ଭାବରେ ନିଶାସକ୍ତ ଥିଲା ଏବଂ ସେ ମଧ୍ୟ ଏଇ ଯୋଉ ପୁରା ଗାଡିଟାକୁ ପୁରା ମେଡିକାଲ, ଯେହେତୁ ମେଡିକାଲ ପରିସରରେ ଲୋକଙ୍କୁ ଯାତାୟାତ ଆତାୟାତ ହଉଛି, ତ ନିଶ୍ଚିତ ସେଠି ମଧ୍ୟ ଗାଡି ସ୍ଲୋ ଚଲେଇବା କଥା, ଆମେ ଦେଖି ଚଲେଇବା କଥା। କିନ୍ତୁ ସେ ଏତେ ଯୋଉ ମାନେ ମଦ୍ୟପାନ କରୁଥିଲା ଯେ ତା ଗାଡି ମଧ୍ୟ ଏକଦମ ପୁରା ସ୍ପିଡରେ ଚଲୁଥିଲା ଏବଂ ବେପାର କୋଉ କୋଉ କଟୁଥିଲା ଜାଣିପାରୁଥିଲା, କଣ କରୁଥିଲା ଜାଣିପାରୁଥିଲା, ଏକଦମ ବେପରୱା ଭଳିଆ ମେଡିକାଲ ପରିସରରେ ଗାଡି ଚଲାଉଥିଲା, ଯାହାକୁ ସ୍ଥାନୀୟ ଲୋକମାନେ ତା ପୂର୍ବରୁ ଦେଖିଥିଲେ। କିନ୍ତୁ କଣ ଘଟିବ ବୋଲି ସେମାନେ ଅନୁମାନ କରୁଥିଲେ, କିନ୍ତୁ ହଠାତ୍ ଘଟିଲା, ସେମାନେ ଯେତେବେଳେ ତାକୁ ଅଟକେଇଲେ ସବୁ ଜାଣିଥିଲେ ଯେ ପୁରା ସମ୍ପୂର୍ଣ୍ଣ ଭାବରେ ସେ ମଦ୍ୟପାନ କରୁଥିଲା ଏବଂ ସେ ହୋସ ନଥିଲା, ଯାହା ଫଳରେ ଏଭଳି ଘଟଣା ଘଟିଲା।
ପରିବାର ଲୋକଙ୍କ ତରଫରୁ କୌଣସି ପ୍ରକାର ଦାବି କରାଯାଉଛି?
ତ ପ୍ରଥମ କଥା ହଉଛି ସମସ୍ତଙ୍କର ଦାୟିତ୍ୱ ରହୁଛି ଛୋଟ ଛୁଆଟାକୁ ଏବଂ ତା ମାଉସୀକୁ କେମିତି ଚିକିତ୍ସା କରିବେ। ତାପର ଅବସ୍ଥାରେ ବର୍ତ୍ତମାନ ସେମାନେ ଗ୍ରାମାଞ୍ଚଳ ଥାନାରେ ପହଞ୍ଚୁଛନ୍ତି। ସେମାନେ ଅଭିଯୋଗ କରୁଛନ୍ତି ଯେ ପ୍ରଥମ କଥା ହଉଛି ଯେ ଯୋଉ ଶିଶୁର ଚିକିତ୍ସା କରାଯାଉଛି କଟକ ସ୍ଥାନରେ ଚିକିତ୍ସା କରାଯାଉଛି, ତାର ଚିକିତ୍ସାର ସମ୍ପୂର୍ଣ୍ଣ କ୍ଷତିପୂରଣ ଦିଆଯାଉ ଏବଂ ତା ମାଉସୀର ଚିକିତ୍ସା କରାଯାଉଛି ତାର ମଧ୍ୟ କ୍ଷତିପୂରଣ ଦିଆଯାଉ ଏବଂ ସେ ଯୋଉ ଆମ୍ବୁଲାନ୍ସ ଡ୍ରାଇଭର ଅଛି ଏବଂ ଆମ୍ବୁଲାନ୍ସର ମାଲିକ ଅଛି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ତାଙ୍କ ପରିବାର ଲୋକ।
ଭଦ୍ରକରେ ହିଁ ସେ ଛୋଟ ପିଲାଟିର ଚିକିତ୍ସା କରାଯିବ ପାର୍ଥସାରଥୀ, ନା ନାଇଁ କଟକ ବଡ ମେଡିକାଲକୁ ସିଫ୍ଟ କରାଯିବ, ସେଭଳି କୌଣସି ସୂଚନା ଆସୁଛି ଡାକ୍ତରୀ ଟିମ୍ ତରଫରୁ?
ଦେଖନ୍ତୁ, ଯେତେବେଳେ ଶିଶୁଟି ଗୁରୁତର ହେଇଥିଲା ଉଭୟଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଉଭୟ କଟକ ବଡ ମେଡିକାଲ ସ୍ଥାନାନ୍ତର ହଉଛନ୍ତି, କିନ୍ତୁ ଶିଶୁଟିର ଅବସ୍ଥା ଯେହେତୁ ଗୁରୁତର ଅଛି ତାଙ୍କୁ ଗୋଟେ ଘରୋଇ ମେଡିକାଲକୁ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ତ ନିଶ୍ଚିତ ଭାବରେ ତାଙ୍କୁ ବର୍ତ୍ତମାନ କଟକ,
ସେ ଘରୋଇ ମେଡିକାଲ ଏଇ କଟକରେ ହିଁ ପାର୍ଥସାରଥୀ?
ହଁ, ନିଶ୍ଚିତ କଟକ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ଯାହା କୁହାଯାଉଛି ଯେ ଶିଶୁଟିର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି, କାହିଁକିନା ଛୋଟ ଛୁଆଟି ଯେତେବେଳେ ଛିଟକି ପଡିଛି ଏବଂ ଆମେ ଦେଖୁଥିଲୁ ମେଡିକାଲ ପରିସରରେ ଯୋଉ ଇଟା ଗୁଡିକ ଅଛି, ଇଟା ଗୁଡିକ ମଧ୍ୟ ତା ମୁଣ୍ଡରେ ମାରିଥିଲା ଏବଂ ପିଠିରେ ମଧ୍ୟ ମାରିଥିଲା, ହାତରେ ମଧ୍ୟ ମାରିଥିଲା। ତ ନିଶ୍ଚିତ ଭାବରେ ଚିକିତ୍ସା ପରେ ଯେପରି ଆଗକୁ ବଢିବ ସେମିତି ଜଣାପଡିବ ଶିଶୁଟିର ଅବସ୍ଥା କିପରି ଅଛି ବୋଲି।
ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସୂଚନା ପାଇଁ। ହସ୍ପିଟାଲ କ୍ୟାମ୍ପସରେ ମାଉସୀ ପୁତୁରାକୁ ଧକ୍କାଦେଲା ଆମ୍ବୁଲାନ୍ସ। ଏ ଭଦ୍ରକର ଘଟଣା। ଯେହେତୁ ଶିଶୁ ପୁତ୍ରଟିର ଦେହ ଅସୁସ୍ଥ ଥିଲା ଏବଂ ତାର ଚିକିତ୍ସା ଚାଲିଥିଲା ଭଦ୍ରକ ହସ୍ପିଟାଲରେ, ତାର ମାଉସୀ ଏବଂ ତାର ଅଜା ତାକୁ ନେଇକି ଆସିଥିଲେ, କିନ୍ତୁ ହଠାତ୍ ଏକ ଆମ୍ବୁଲାନ୍ସ ହିଁ ଆସି ଧକ୍କା ଦେଇଥିଲା।
ଫଳରେ ମାଉସୀ ଏବଂ ପୁତୁରା ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ କଟକ ବଡ ମେଡିକାଲକୁ ଯଦିଓ ସ୍ଥାନାନ୍ତର କରାଯାଇଛି, ସେପଟେ କିନ୍ତୁ ଆମ୍ବୁଲାନ୍ସ ଡ୍ରାଇଭରକୁ ନିର୍ଦ୍ଧୁମ ଛେଚିଥିଲେ ଲୋକେ ଏବଂ ହସ୍ପିଟାଲର ସିକ୍ୟୁରିଟି ଗାର୍ଡ ହିଁ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ତେବେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ସାରିଛି, ମାମଲା ରୁଜୁ ହୋଇଛି ଏବଂ ତଦନ୍ତ ଚାଲିଛି ଯେ କେଉଁ ପରିପ୍ରେକ୍ଷୀରେ ଆମ୍ବୁଲାନ୍ସ ଡ୍ରାଇଭର ଏଭଳି ଦୁର୍ଘଟଣା ଘଟାଇଲେ।